ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କଲେ ବ୍ରହ୍ମପୁରର ପବ୍ଲିକ ରାଇଟ୍ ଆସୋସିଏସନର ଉପସଭାପତି ଚନ୍ଦ୍ରଶେଖର ପ୍ରଧାନ। ଜନ୍ମଦିନକୁ ନିଆରା ଢଙ୍ଗରେ ପାଳିଲେ ବ୍ରହ୍ମପୁର ପବ୍ଲିକ ରାଇଟ୍ ଆସୋସିଏସନର ଉପସଭାପତି ଚନ୍ଦ୍ରଶେଖର ପ୍ରଧାନ। ନିଜ ଜନ୍ମଦିନ ଅବସରରେ ପବ୍ଲିକ ରାଇଟ୍ ଆସୋସିଏସନ ସଂଗଠନର କିଛି ସଦସ୍ୟଙ୍କ ସହ ମିଶି ବ୍ରହ୍ମପୁର ଏମ୍କେସିଜି ରେଡକ୍ରସ ରକ୍ତଭଣ୍ଡାରରେ ରକ୍ତଦାନ କରିଛନ୍ତି। ଗଞ୍ଜାମ ଜିଲ୍ଲାରେ କରୋନା ମହାମାରୀ ଯୋଗୁଁ ରକ୍ତଭଣ୍ଡାରରେ ରକ୍ତର ଅଭାବ ଥିବାରୁ ଏମ୍କେସିଜିକୁ ଆସୁଥିବା ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସବୁଜ ବାହିନୀର ସଭାପତି ଶିବରାମ ପାଣିଗ୍ରାହୀଙ୍କ ନେତୃତ୍ୱରେ ଆସୋସିଏସନ ବ୍ରହ୍ମପୁର ମହାନଗର ସଭାପତି ସତ୍ୟଚେତନ ପରିଡ଼ା, ଉପସଭାପତି ଚନ୍ଦ୍ରଶେଖର ପ୍ରଧାନ, ଶିବଦତ୍ତ ଦାସ, ନୀଲନ ଦାସ, ଶାଶ୍ୱତ ରଞ୍ଜନ ପଣ୍ଡା ଆଦି ରକ୍ତଦାନ କରିଛନ୍ତି। ଏହାସହ କରୋନା ମହାମାରୀ ସମୟରେ ରକ୍ତର ଅଭାବକୁ ଦୂରୀକରଣ କରିବା ନିମନ୍ତେ ବ୍ରହ୍ମପୁରବାସୀଙ୍କୁ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିବା ପାଇଁ ପବ୍ଲିକ ରାଇଟ୍ ଆସୋସିଏସନ ପକ୍ଷରୁ ସଚେତନତା ବାର୍ତ୍ତା ପ୍ରଦାନ କରାଯାଇଥିଲା।